ଜୟ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ନମସ୍କାର, ନମସ୍କାର, ନମସ୍କାର। ଆଜି ମନ ବହୁତ ଦୁଃଖ, କାହିଁକିନା ମତେ ଶୁଣିବାକୁ ମିଳିଲା ଯେ ମୁଁ ଯାହାଙ୍କୁ ଭଲ ପାଏ ବଡ଼ ଭାଇ ହିସାବରେ, ଭାଇମାନେ ସେମାନେ ମୋ ନାଁରେ ଏଫଆଇଆର ଦେଇଛନ୍ତି। ସେଇ ଜିନିଷ ପ୍ରୁଭ୍ କରିବେ ଯୋଉଟାକି ମୁଁ କରିନାହିଁ, ଆପଣ ଭୁଲ କହିବେ, ଠିକ ନୁହେଁ। ଆପଣ ସମସ୍ତଙ୍କୁ ମାନେ ଭାଇମାନେ ଯୋଉମାନେ କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରେ ଯେ ଆପଣ ସମସ୍ତଙ୍କୁ ଦିଅନ୍ତୁ ଆଣ୍ଡ ଆପଣ ଟିକେ ଠିକ ଲାଇନରେ ଆସିଯାଆନ୍ତୁ। ସର୍ବପ୍ରଥମେ ଯେ ଆମ ଦେଶ ହେଉଛି ସର୍ବଧର୍ମ। ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ, ସବୁ ଧର୍ମକୁ ଆମେ ଭଲ ପାଉ ଆଣ୍ଡ ସବୁ ଧର୍ମର ରେସ୍ପେକ୍ଟ, ଲଭ୍ ଅଛି। ଆମ ଏଇ ଦେଶରେ କାଲାମ ବି ହେଇଛନ୍ତି। ଆଉ ଜଗନ୍ନାଥଙ୍କ ଭକ୍ତ ସାଲବେଗ ବି ଅଛନ୍ତି। ଆଉ ଦାସିଆ ବାଉରୀଙ୍କ ହାତରୁ ଜଗନ୍ନାଥ ନେଇଛନ୍ତି। ତ ଜଗତର ନାଥ ଜଗନ୍ନାଥ, ବିଶ୍ୱ ପ୍ରସିଦ୍ଧ। ମୋର କୌଣସି ଔକାତ ନାହିଁ ତଳ ଆଣି କି ତାଙ୍କ ବିରୁଦ୍ଧରେ କହିବାକୁ କି ତାଙ୍କ ଭଜନ ନ ଗାଇବାକୁ। ମୁଁ ଏହା କହିବି ଆଜ୍ଞା, ହୁଏତ ଜଗନ୍ନାଥଙ୍କ ମୋର ପାଳି ଗୀତ ଗାଇବା ଡୋରି ଲାଗି ନାହିଁ। ଆଉ ଯେବେ ଲାଗିବ କେହି ପାରିବେ ନାହିଁ। I would love to sing. It's a very bad ମତେ ମୁଁ ଗାଇବାକୁ ଇଚ୍ଛା ହଉନି। ଏସବୁ ମୁଁ ମାନେ ବହୁତ ହି ଖରାପ ଲାଗୁଛି ଶୁଣିବାକୁ। ମୁଁ ଆଉଥରେ କହିବି ଯେ ମୁଁ ଠିକ ସମୟ ଆସିନାହିଁ, ମୋର ଭାଗ୍ୟରେ ପଡ଼ିନାହିଁ ସେ ଗୀତଟା। ଯୋଉଦିନ ପଡ଼ିବ ଓଡ଼ିଶା ଓଡ଼ିଶା। ଏଇଟା ହେଉଛି ଆମ ଓଡ଼ିଶା, ଓଡ଼ିଆ, ଖାଣ୍ଟି ଓଡ଼ିଆ। ଆଉ ମହାପ୍ରଭୁ ଜଗନ୍ନାଥ କେତେ ଭଲ ପାଉ ଆମେ ନିଜେ ଜାଣିଛୁ। ଭାରି ଦୁଃଖ ବି ଲାଗୁଛି ଆପଣ ସବୁ କୈଫିୟତ ଦେବା ପାଇଁ। କଣ କହିବି? ସୋ ମୋର ବିନମ୍ର ଅନୁରୋଧ ଆଜ୍ଞା, ଜଗନ୍ନାଥ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ, ସବୁ ଧର୍ମକୁ ସମ୍ମାନ ଦିଅନ୍ତୁ। କିଏ କଣ କଲା କଣ କଲା କଣ ନାହିଁ, କଣ ଗୀତ ଗାଇଲା ନାହିଁ, ଗାଇଲା ନାହିଁ, ଗାଇଲା ନାହିଁ, ସେଟା ବ୍ୟକ୍ତିଗତ କଥା। ଆଉ ବ୍ୟକ୍ତିଗତ କଥାକୁ ଆଣିକି ଜଗନ୍ନାଥ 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 ବହୁତ ହି ବାଜେ କଥା। ପ୍ଲିଜ ଏମିତି। ସୋ ମୁଁ ଆପଣମାନଙ୍କ କହିବି ଆଜ୍ଞା, ଆପଣ ସମସ୍ତେ ଭଗବାନ ମତେ ଗଢ଼ିଛନ୍ତି, ଏଇ ଜାଗାରେ ଆଣିଛନ୍ତି, ବଡ଼ ମଣିଷ କରିଛନ୍ତି। ନା ଧାର୍ମିକ ଭାବନାକୁ ଆଘାତ କରିବି, ଏ ମାଟିର ସଂସ୍କୃତିକୁ ନା କେବେ ବଦନାମ କରିବି, ନା କାହାକୁ କରିବାକୁ। ଯଦି ମୋର ସତରେ କିଛି ଅଛି ଥିବ, ତାହେଲେ ଏଫଆଇଆର ଦିଅନ୍ତୁ। ମୁଁ ମାନିବି ମୁଁ କିଛି କରିନାହିଁ। ସମସ୍ତେ ତା ଏଗେନଷ୍ଟ ଯିବେ ଆଉ।